ଦ୍ୱିତୀୟ ଟି୨୦ରେ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚାହିଁବ ରୋହିତ ବାହିନୀ। ଜାଣନ୍ତୁ ଭାରତର ପ୍ଲେଇଂ 11 କେମିତି ରହିବ। ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ଟି୨୦ ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଜିତିଛି। ଏହା ସହିତ ଅକ୍ଟୋବର 2ରେ ଗୁଆହାଟୀରେ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ପାଖରେ ଟି୨୦ ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ରେ କେବଳ ଦୁଇଟି ଟି୨୦ ମ୍ୟାଚ୍ ବାକି ଅଛି। ଦଳ ଏଥିପାଇଁ ବ୍ୟାଟିଂ ସ୍ଥିର କରିଛି, କିନ୍ତୁ ଜସପ୍ରୀତ ବୁମରାଙ୍କ ଆଘାତ ବୋଲିଂରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି୨୦ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଦଳରେ ସ୍ଥାନ ମିଳିପାରେ। ଭାରତୀୟ ଦଳ ମଧ୍ୟ ଟି୨୦ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ଚୟନ କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ଓପନିଂ କରିବେ। ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ ଏବଂ ପରେ ସୂର୍ଯ୍ୟକୁମାର ଯାଦବ ଏବଂ ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ନଜର ଆସିବେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି୨୦ରେ ଦଳ ଆୟରକୁ ଏକ ସୁଯୋଗ ଦେବାକୁ ଚାହୁଁଛି, କାରଣ ଆଘାତ ହେତୁ ଦୀପକ ହୁଡ୍ଡା ମଧ୍ୟ ଦଳ ବାହାରେ ଅଛନ୍ତି। ଯଦି ଦୀପକ ସମ୍ପୂର୍ଣ୍ଣ ଠିକ୍ ନ ହୁଅନ୍ତି, ତେବେ ହୁଏତ ଆୟର ତାଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ଯାଇପାରନ୍ତି। ଟିମ୍ ଇଣ୍ଡିଆର ନିଜ କ୍ରମର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେଲେ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ସହ ଟିମ୍ ଇଣ୍ଡିଆରେ ପାଞ୍ଚ ଜଣ ବୋଲରଙ୍କୁ ଖେଳିବାକୁ ଦେବାର ବିକଳ୍ପ ରହିଛି। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାରଙ୍କ କାରଣରୁ ଦଳରେ ସେପରି ସନ୍ତୁଳନ ଦେଖାଯାଉଛି, ତାହାକୁ ନଜରରେ ରଖି ପନ୍ତଙ୍କୁ ଅନେକ ସୁଯୋଗ ମିଳିଛି। ଦଳର ସ୍ପିନ୍ ବୋଲିଂ ବିଷୟରେ କହିବାକୁ ଗଲେ ଅକ୍ଷର ପଟେଲଙ୍କୁ ଦଳରେ ଚୟନ କରାଯିବ, କାରଣ ସେ କ୍ରମାଗତ ଭାବେ ଦଳ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ଏହା ସହିତ ଆର୍ ଅଶ୍ୱିନ ମଧ୍ୟ ଶେଷ ମ୍ୟାଚ୍ରେ ଖୁବ୍ ଭଲ ବୋଲିଂ କରିଥିଲେ। ଦ୍ୱିତୀୟ ଟି୨୦ ଭାରତୀୟ ପ୍ଲେଇଂ ଏକାଦଶ ଏମିତି ହୋଇପାରେ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ କିମ୍ବା ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ, ଋଷଭ ପନ୍ତ, ଅକ୍ଷର ପଟେଲ, ହର୍ଷଲ ପଟେଲ, ଆର୍ ଅଶ୍ୱିନ, ଦୀପକ ଚହର ଏବଂ ଅର୍ଶଦୀପ ସିଂ।